ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 11ତମ ବାର୍ଷିକ ଉତ୍ସବ। ଶେରଗଡ଼ ବ୍ଲକର ତୋଟାସାହି ସ୍ଥିତ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସ୍ୱାରସ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ସମ୍ମାନିତ ଅତିଥି ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଞ୍ଜନ ସାହୁ, ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା, ଭାରପ୍ରାପ୍ତ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ ବିପ୍ରଚରଣ ମିଶ୍ର, ହୃଷିକେଶ ପାତ୍ର, 58 ନମ୍ବର ଜିଲ୍ଲା ପରିଷଦ ପ୍ରମୋଦ କୁମାର ପାତ୍ର, ଉପଦେଷ୍ଟା ସମୀର ପ୍ରଧାନ, ସୁଦର୍ଶନ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପରିଚାଳନା କମିଟି ସଭାପତି ନିବେଦିତା ପ୍ରଧାନ ଶିଶୁମାନଙ୍କୁ ସ୍ମାର୍ଟଫୋନ୍ଠାରୁ ଦୂରେଇ ରହିବା ନିମନ୍ତେ ଉପଦେଶ ଦେଇଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅନିଲ କୁମାର ପଟ୍ଟନାୟକ ବାର୍ଷିକ ବିବରଣୀ ପଠନ କରିଥିଲେ। ଗୁରୁଜୀ ଜ୍ୟୋତିରଞ୍ଜନ ପଣ୍ଡା, ଗୁରୁମା ଅବନ୍ତୀ ବେହେରା, ସୁନୀତା ନାୟକ, ଶିବାନୀ ପ୍ରଧାନ, ରିଙ୍କିନା ଦାସ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ତମେ ସେ କମ ସମୟ ଭିତରେ ତମର କଣ ଭଲ ଅଛି ତାକୁ ତମେ ସମସ୍ତଙ୍କ ସାମ୍ନାରେ ଆଣିପାରିବ ନାହିଁ।
ମୁଁ ବାସୁଦେବ ସାହୁ। ମୋର ସ୍କୁଲ ନାମ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆମର ଆଜି ବାର୍ଷିକ ଉତ୍ସବ ହୋଇଛି। ଏଥିପାଇଁ ମୋତେ ବହୁତ ଆଜି ଖୁସି ଲାଗୁଛି। ଏଥିପାଇଁ ମୁଁ ଆଜି ଆମ ପ୍ରଧାନ ଆଚାର୍ଯ୍ୟଙ୍କ ନାମ ହେଉଛି ଅନିଲ କୁମାର ପଟ୍ଟନାୟକ। ଆମର କ୍ରୀଡ଼ା, ଦୌଡ଼ ପ୍ରତିଯୋଗିତା, ବାଟି ଚାମଚ, ମ୍ୟୁଜିକ୍ ଚେୟାର, ଏତିକି ସବୁ ଆଜି ପ୍ରାଇଜ୍ ବଣ୍ଟନ କରାହେଇଛି। ଏଥିପାଇଁ ମୁଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ମୋ ନାମ ହେଲା କୁମାରୀ ସୁପ୍ରିୟା ପାଢ଼ୀ। ମୋ ନାମ ହେଲା କୁମାରୀ ସୁପ୍ରିୟା ପାଢ଼ୀ ଆଉ ଆମ ସ୍କୁଲ ନାମ ହେଲା ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆମ ପ୍ରଧାନ ଗୁରୁଜୀଙ୍କ ନାମ ହେଲା ଅନିଲ କୁମାର ପଟ୍ଟନାୟକ। ଆଉ ଆମର ବାର୍ଷିକ ଉତ୍ସବ ହେଲା ଦୌଡ଼ ପ୍ରତିଯୋଗିତା, ବାଟି ଚାମଚ, ଡଙ୍ଗଡିଆଁ ଆଉ ମ୍ୟୁଜିକ୍ ଚେୟାର।
କେତେତମ ବାର୍ଷିକ ଉତ୍ସବ?
11।
ଖୁସି ଲାଗୁଛି କଣ କେମିତି ଲାଗୁଛି ବାର୍ଷିକ ଉତ୍ସବ?
ଭଲ ଲାଗୁଛି।
ନାମ କାହ୍ନୁଚରଣ ପାତ୍ର, ଗ୍ରାମ ଲାଞ୍ଜିଆପୁରଲି। ମୋର ଏଇଠି ଛୁଆ ପଢ଼ୁଛନ୍ତି। ମୋର ଝିଅ ନାଁ ତୃପ୍ତିରାଣୀ ପାତ୍ର, ଯିଏକି ଗଲା ବର୍ଷ ଉଭୟ ଶ୍ରେଣୀରେ ପ୍ରଥମ କ୍ଲାସ ବାର୍ଷିକ ପରୀକ୍ଷାରେ ପ୍ରାଇଜ୍ ପ୍ରଦାନ କରିଥିଲେ। ଆଉ 11ତମ ସ୍ୱାମୀ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ଉତ୍ସବରେ ସମସ୍ତେ ଆମ ପରିବାର ବର୍ଗ ଖୁସି ଅଛୁ। ଆଉ ସେଥିପାଇଁ ଯେଉଁ ଉତ୍ସବରେ ସମସ୍ତେ ଯୋଗ ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।